ରାଜଧାନୀରେ ଚାଲୁଛି ମାଳ ମାଳ ଅଟୋ, ହେଲେ ଅଟୋରେ ନାହିଁ ସ୍ମାର୍ଟ ମିଟର। ଠକାମିର ଶିକାର ହେଉଛନ୍ତି ସାଧାରଣ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଅଟୋରେ ନାହିଁ ସ୍ମାର୍ଟ ମିଟର, ଯାହା ଯୋଗୁଁ ସାଧାରଣ ଯାତ୍ରୀଙ୍କୁ ଆବଶ୍ୟକଠାରୁ ଅଧିକ ଭଡ଼ା ଦେବାକୁ ପଡୁଛି। ଅର୍ଥାତ୍ ଡବଲ ଭଡ଼ା ଦେଉଛନ୍ତି ଯାତ୍ରୀ। ଲୋକଙ୍କ ଆବଶ୍ୟକତାର ଫାଇଦା ଉଠାଇ ରାଜଧାନୀରେ ଠକୁଛନ୍ତି ଅଫଲାଇନ୍ ଅଟୋ ଚାଳକ। ରାଜ୍ୟରେ ସମସ୍ତ ଅଟୋରେ ସ୍ମାର୍ଟ ମିଟର ଲଗାଇବା ରାଜ୍ୟ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜଧାନୀର ଅଟୋ ଚାଳକ। ଓଡ଼ିଶା ମୋଟରଯାନ ନିୟମ 1993ର ନିୟମ 132 ଅନୁଯାୟୀ ସମସ୍ତ ଅଟୋ ରିକ୍ସାରେ ଇଲେକ୍ଟ୍ରୋନିକ୍ ଭଡ଼ା ମିଟର ଲାଗିବା ବାଧ୍ୟତାମୂଳକ ରହିଛି। ଯେଉଁ ମିଟର ନିୟନ୍ତ୍ରକ ଓଜନ ଏବଂ ମାପ ବିଭାଗ ଦ୍ୱାରା ଉପଯୁକ୍ତ ଭାବରେ ଅନୁମୋଦିତ, ପରୀକ୍ଷିତ ହେବା ସହ ସିଲ୍ ହୋଇଥିବା ମଧ୍ୟ ଆବଶ୍ୟକ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ଏହି ଇ ମିଟର ନଥିଲେ ପରିବହନ ବିଭାଗ ପକ୍ଷରୁ ମିଳିବନି ରାସ୍ତାରେ ଯାତାୟାତ ପାଇଁ ଅନୁମତି ବା କ୍ଲିୟରାନ୍ସ। ତେବେ ସୂଚନା ମୁତାବକ, 8 ବର୍ଷରୁ କମ୍ ଚାଲିଥିବା ସମସ୍ତ ଅଟୋ ପ୍ରତି 2 ବର୍ଷରେ ଗୋଟେ ଥର ନିଜର ଫିଟନେସ୍ ଚେକ୍ କରାଇବେ। ଆଉ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିବା ଅଟୋ ସବୁ ବର୍ଷକୁ ଥରେ ନିଜର ଫିଟନେସ୍ ଚେକ୍ କରିବା ବାଧ୍ୟତାମୂଳକ ରହିଛି। ଅନ୍ୟପଟେ ସ୍ମାର୍ଟ ମିଟର ନଥିଲେ ଫିଟନେସ୍ ପ୍ରମାଣପତ୍ର ରଦ୍ଦ ହୋଇଯିବା ନିୟମ ରହିଛି। ତେବେ ଏହାକୁ ଏଡ଼ାଇବା ପାଇଁ ରାଜଧାନୀର ଅଟୋ ଚାଳକମାନେ ଫିଟନେସ୍ ପରୀକ୍ଷା ପୂର୍ବରୁ ଅଟୋରେ ମିଟର ଲଗାଉଛନ୍ତି, ଆଉ ପରେ ଯଥା ପୂର୍ବಂ ତଥା ପରମ ଅବସ୍ଥା ହୋଇଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କେମିତି ଏହା ଜାଣିପାରୁନାହିଁ, ନା ଜାଣିକି ଅଜଣା ହେଉଛି ପରିବହନ ବିଭାଗ?
ଦୁଃଖର ତ ବିଷୟଟା, କାହିଁକିନା ଫିଟନେସ୍ କଲାବେଳେ କମ୍ପଲସରି ମିଟର ଲାଗୁ ହେଉଛି। ବିନା ମିଟରରେ ତୁମେ ଫିଟନେସ୍ କରିପାରିବନି। ଏଇଟା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ମିଟର ଲାଗୁ କରିବା ପାଇଁ, 100% ମିଟର ଚାହିଁଲେ ଲାଗୁ କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁନି। ଗଭର୍ଣ୍ଣମେଣ୍ଟର କ'ଣ ସମସ୍ୟା ରହୁଛି ଗଭର୍ଣ୍ଣମେଣ୍ଟ ତା କହିବ। କିନ୍ତୁ ଆମେ ଚାହୁଁଛୁ ମିଟର କରନ୍ତୁ ୱିଥ୍ ନହେଲେ ଗୋଟେ ଫିକ୍ସ ରେଟ୍ କରନ୍ତୁ, ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତି ବସ୍ ଗୋଟେ ରେଟ୍ ଆସୁଛି ଗଭର୍ଣ୍ଣମେଣ୍ଟ ହିସାବରେ ବା ଅଫଲାଇନ୍ ହେଉଛି, ଆଉ ଗୋଟିଏ ରେଟ୍ ଆସନ୍ତା, ତାହେଲେ କଷ୍ଟମର ଆଉ ଠକିବାର ଶିକାର ହୁଅନ୍ତାନି, କଷ୍ଟମର ବି ସର୍ଭିସ୍ ଭଲ ଆସନ୍ତା, ଆଉ ସବୁ ଲୋକ ସବୁଥିରେ ଯାଇପାରନ୍ତି, ସୁବିଧାରେ ଯାଇପାରନ୍ତି।
ବର୍ତ୍ତମାନ ତ ମିଟର ଗଭର୍ଣ୍ଣମେଣ୍ଟ ଲାଗୁ କରିନି। ଗଭର୍ଣ୍ଣମେଣ୍ଟ ଯଦି ମିଟର ଲାଗୁ କଲା, ସମସ୍ତଙ୍କ ପାଇଁ କରିବ ନା, ଆମ ପାଇଁ ତ କିଛି କରିବନି। ହଁ, ଚେକ୍ କରୁଛନ୍ତି, ଏବେ ତ ମିଟର ଚେକ୍ କରୁଛନ୍ତି। MVI ପ୍ରାୟ ସବୁ ଜାଗାରେ ଚେକ୍ କରୁଛନ୍ତି। ଆମେ ତ ଷ୍ଟାଣ୍ଡ ଗାଡ଼ି, ଆମର ତ ସଦାବେଳେ ଅପଡ଼େଟ୍, କାଗଜପତ୍ର ସବୁ ଅପଡ଼େଟ୍ ହେଇକି ରହୁଛି। ଆଉ ମିଟର ଲଗେଇବା କଥା, ମିଟର ଯଦି ଲାଗିବ ସବୁ ଗାଡ଼ିରେ ଲାଗିବ, ଆମ ଗାଡ଼ିରେ ଲାଗିବ ଆଉ।
ଅଟୋ ପଞ୍ଜୀକରଣ ପାଇଁ ମିଟର ବାଧ୍ୟତାମୂଳକ ରହିଛି। କମ୍ପାନୀମାନେ ଅଟୋ ବିକ୍ରି ସମୟରେ ଏହା ସହିତ ମିଟରଟିଏ ବିକ୍ରି କରୁଛନ୍ତି। ଏହି ମିଟର ଅନୁସାରେ ଯାତ୍ରୀମାନେ ଭଡ଼ା ଦେବା କଥା। ଅଟୋ ଓ ଟ୍ୟାକ୍ସିଗୁଡ଼ିକ ମିଟର ଜରିଆରେ କେତେ ଅର୍ଥ ଆଦାୟ କରିବେ ତାହା ସରକାର ସ୍ଥିର କରିବା କଥା। ହେଲେ ସେଭଳି କିଛି ହେଉନାହିଁ। ପଞ୍ଜୀକରଣ ସମୟରେ ପରିବହନ ବିଭାଗର ଅଧିକାରୀଙ୍କ ଆଗରେ ଅଟୋରେ ମିଟର ଲଗାଯାଉଛି, ଆଉ ପରେ ସଙ୍ଗେ ସଙ୍ଗେ ତାହାକୁ ଖୋଲି ରଖିଦିଆଯାଉଛି। ଥରେ ପଞ୍ଜୀକରଣ ହେଇଗଲେ ଅଟୋରେ ମିଟର ଲାଗିଛି କି ନାହିଁ ତାହାକୁ କେହି ଯାଞ୍ଚ କରୁନାହାନ୍ତି। ଏଥିଯୋଗୁଁ ରାଜଧାନୀ ସମେତ ରାଜ୍ୟର ଅନ୍ୟ ସହରଗୁଡ଼ିକରେ ଅଟୋ ଚାଳକମାନେ ମନ ଇଚ୍ଛା ଭଡ଼ା ନେଉଛନ୍ତି। 3-4 କିଲୋମିଟର ଦୂରକୁ 70ରୁ 100 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି ଅଟୋ ଚାଳକ। ଯାତ୍ରୀ ଅଟୋରେ ବସିବା ମାତ୍ରେ 20 ଟଙ୍କାରୁ ଆରମ୍ଭ ହେଉଛି ଯାତ୍ରା। ରାତି ହେଲେ ଭଡ଼ା ବଢ଼ୁଛି। ଯେହେତୁ ମିଟର ନାହିଁ, ତେଣୁ ଯାତ୍ରୀମାନେ କାନମୁଣ୍ଡ ଆଉଁସି ଅଟୋରେ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖିବାକୁ ମିଳୁଛି। ଫଳରେ ବର୍ତ୍ତମାନ ଅଫଲାଇନ୍ ବଦଳରେ ଅନଲାଇନ୍ ଅଟୋ ଉପରେ ଅଧିକ ଭରସା କରୁଛନ୍ତି ଯାତ୍ରୀ।
ହଁ, ସେଇଟା ଠିକ୍ କଥା, କାହିଁକି ନା ଏଇଟା ଲାଗିବା ନିହାତି ଦରକାର। ଏଇଟା ଲାଗିବା ଦ୍ୱାରା ସମସ୍ତେ ଜାଣିବେ କି ଠିକ୍ ଆମେ ଏତିକି କିଲୋମିଟର ଗଲେ ଏତିକି କିଲୋମିଟରକୁ ଯେତିକି ପଇସା ସେଇଟା ଦେବୁ। ଆଉ ସେ କେଉଁ ଅନୁସାରେ ଲୋକମାନଙ୍କୁ ଠକୁଛନ୍ତି ସେଇଟା ଜାଣିପାରିବୁ ସମସ୍ତେ କି ଆମକୁ ଠକୁନାହାନ୍ତି, ଆମେ ଠିକ୍ ସେ ତାଙ୍କୁ ପଇସା ଦେବା ଯେତିକି କିଲୋମିଟର ଯାଉଛେ। ଅନଲାଇନରେ ତ ଯେଉଁ ଫିକ୍ସ ପ୍ରାଇସ୍ ଅଛି ସେଇଟା ତ ମାନେ ଅନଲାଇନ୍ ଏଥିପାଇଁ କି କରୁ ନିଜର ପର୍ସନାଲ ପାଇଁ, କିଛି କୁଆଡ଼େ ଯିବୁ ଯଦି ଅର୍ଜେଣ୍ଟ ଗୋଟେ ଦରକାର ହେଲା ଅନଲାଇନ୍ ଯିବୁ।
ଆଉ ଏମିତି ପାସେଞ୍ଜରରେ ଗଲେ ଅଫଲାଇନ୍ ଯିବାକୁ ପଡୁଛି।
ଏବଂ ଅଟୋ ଗୁଡ଼ିଏ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଯାତ୍ରୀମାନେ ମଧ୍ୟ ଉପକୃତ ହେବେ। ଆମେ ପରଫେକ୍ଟଲି ଜାଣି ମଧ୍ୟ ପାରିବା ଆମେ କେତେ କିଲୋମିଟର ଯାଉଛେ, କେତେ କଷ୍ଟ ହେଉଛି। ଲୋକମାନେ ଗମନାଗମନରେ ଆହୁରି ବହୁତ ଭଲ ସୁବିଧା ପାଇପାରିବେ। ହଁ, ପ୍ରାୟତଃ କେଉଁ ଅଟୋ ନର୍ମାଲ, କେଉଁ ଅଟୋ କିଛି ପଇସା କହିଲା ଆସିକୁ ଆଉ ଗୋଟେ ଅଟୋ ପାଖକୁ ଗଲା ସେ ବଢ଼େଇ ଦେଇଥାଏ ରେଟ୍। ତ ଏମିତି ବହୁତ ଟାଇମ୍ରେ ରାତି ସମୟରେ ତ ଆମେ ଅନେକ ଅଧିକ ଅସୁବିଧା। ଫର୍ ଏକ୍ଜାମ୍ପଲ୍, ଆମ ଟ୍ରେନ୍ ଲେଟ୍ ଥିଲା, ତ ଆମେ ରାତିରେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରୁ କେଉଁଠିକି ଗୋଟେ ଯିବା ପାଇଁ ସେମାନେ ନିଜର ମନମୁଖୀ ଚାର୍ଜ ଦେଇଥାନ୍ତି।
ସରକାରଙ୍କ ନିୟନ୍ତ୍ରଣାଧୀନ ଆମ ବସ୍ରେ ଭଡ଼ା ଧାର୍ଯ୍ୟ କରାଯାଇଛି। ଏପରିକି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କ୍ୟାବ୍ ଓଡ଼ିଶା ଯାତ୍ରୀରେ ମଧ୍ୟ କିଲୋମିଟର ପିଛା ଭଡ଼ା ଧାର୍ଯ୍ୟ କରାଯାଇଛି। ତେବେ ବର୍ତ୍ତମାନ ସହରାଞ୍ଚଳରେ ଚଳାଚଳ କରୁଥିବା ଅନ୍ୟାନ୍ୟ ଯାତ୍ରୀବାହୀ ଯାନଗୁଡ଼ିକ ପାଇଁ ଭଡ଼ା ଧାର୍ଯ୍ୟ କରିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। କିଲୋମିଟର ପିଛା ହେଉ କିମ୍ବା ମିଟର ଅନୁଯାୟୀ ହେଉ, ସରକାର ଭଡ଼ା ଧାର୍ଯ୍ୟ କଲେ ସାଧାରଣ ଲୋକଟିଏ ଏଥିରେ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ସ୍ତୁତି ରଞ୍ଜନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।